ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପୋଲିସ ଡ୍ରାଇଭରଙ୍କ ସଚୋଟତା, ପର୍ଯ୍ୟଟକଙ୍କୁ 18,000 ଫେରାଇଲେ। କୋଣାର୍କ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଦମ୍ପତିଙ୍କ ହଜିଯାଇଥିବା ପର୍ସକୁ ଫେରାଇ ଚନ୍ଦ୍ରଭାଗା ମେରାଇନ ଥାନା ପୋଲିସ ଡ୍ରାଇଭର ମାନସ ନିଜର ସଚୋଟତାର ପରିଚୟ ଦେଇଛନ୍ତି। ଫୁଲବାଣୀର ପ୍ରଫୁଲ୍ଲ ପଣ୍ଡା ସପରିବାର କୋଣାର୍କ ପରିଦର୍ଶନରେ ଆସିଥିଲେ। କୋଣାର୍କ ମେଡିକାଲ ଛକ ନିକଟରେ ପ୍ରଫୁଲ୍ଲଙ୍କ ପର୍ସଟି ପଡ଼ିଯାଇଥିଲା। ଡ୍ରାଇଭର ମାନସ ବେହେରା ଏହି ପର୍ସଟି ପାଇଥିଲେ। ପର୍ସଟିରେ ATM card, driving licence, Aadhaar card ଓ 18,000 ଟଙ୍କା ଆଦି ରହିଥିଲା। ଏହାକୁ ପାଇ ମାନସ ପର୍ଯ୍ୟଟକଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ। ପର୍ସ ଭିତରୁ ଫୋନ୍ ନମ୍ବର ପାଇ ତାଙ୍କୁ ଯୋଗାଯୋଗ କରି ସୂଚନା ଦେଇଥିଲେ। ପର୍ଯ୍ୟଟକ ଦମ୍ପତି ମେରାଇନ ଥାନାରେ ପହଞ୍ଚି ମାନସଙ୍କଠାରୁ ହଜିଯାଇଥିବା ପର୍ସଟିକୁ ନେଇ ପ୍ରଶଂସା କରିଥିଲେ। ଡ୍ରାଇଭରଙ୍କ ସଚୋଟତା ଓ ମାନବିକତା ପଣିଆକୁ ମେରାଇନ ଥାନା ଅଧିକାରିଣୀ ନୀଳିମା ପଟ୍ଟନାୟକ ପ୍ରଶଂସା କରିବା ସହିତ କୋଣାର୍କର ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ସଂଗଠନ ପକ୍ଷରୁ ମାନସକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।